ହାଇସ୍କୁଲ ଛାତ୍ରୀ ମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ। କଲମପୁର ଦୁର୍ଗା ମାଧବ ହାଇସ୍କୁଲ ଛାତ୍ରୀ ମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ଅସଦାଚରଣ ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗ, ସ୍କୁଲ ବିଜ୍ଞାନ ଶିକ୍ଷକ ହେମନ୍ତ ପଣ୍ଡା, ବୟସ 54, ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛି। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଛି। ହାତକୁ ଧରି ଚିପୁଡ଼ୁଛି, ଗାଲକୁ ଚିପୁଡ଼ୁଛି, ଯାହା ଝିଅମାନେ ଖରାପ ଅନୁଭବ କରୁଛନ୍ତି। ସବୁବେଳେ ଶ୍ରେଣୀ ମଦ ସେବନ କରି ଆସି ଶ୍ରେଣୀରେ ପାଠ ପଢ଼ାଇବାର ପରିବର୍ତ୍ତେ ଝିଅମାନଙ୍କୁ ନଜର ପକାଇ ମୁହଁକୁ ଅନାଇ ରହୁଛି ଏବଂ ଝିଅମାନେ ପାଠ ପଢ଼ି କ'ଣ କରିବ, ଷ୍ଟାଇପେଣ୍ଡ ପାଇବା ପାଇଁ ଆସୁଛ। ଏହି ଶିକ୍ଷକ ଆଉ ଜଣେ ଝିଅକୁ ଖରାପ ନଜରରେ ଦେଖୁଥିବାର ନିଜେ ଭୟଭୀତ ହୋଇପଡ଼ିଥିବା ମଧ୍ୟ ସେହି ଝିଅ ପ୍ରକାଶ କରିଛି। କହିଛି କି ସେହି ଶିକ୍ଷକ ଅନ୍ୟ ଝିଅମାନଙ୍କୁ ଖବର ଦେଉଥିଲେ କି ତାଙ୍କୁ ଟିକେ କହିଦିଅ ମୋ ପାଖକୁ ଆସିବ ବୋଲି ଅନେକ ଥର ଖବର ଦେଉଥିଲେ। ଫଳରେ ଝିଅ ଭୟଭୀତ ହୋଇ ଶିକ୍ଷକ ଖରାପ ନଜରରେ ଦେଖୁଛନ୍ତି ବୋଲି ଭୟରେ ଶିକ୍ଷକ ପାଖକୁ ଆସୁନଥିଲେ। ସୋମବାର ସ୍କୁଲରେ ଶିକ୍ଷକ ସେହି ଝିଅକୁ ଦେଖି ଡାକିଲେ ଆଉ ହାତକୁ ଧରି ଚିପୁଡ଼ିଲେ। ଝିଅ ଖରାପ ଅନୁଭବ କରି ଶ୍ରେଣୀରେ କାନ୍ଦି ପକାଇଲେ। ଏସବୁକୁ ସହ୍ୟ କରିନପାରି ଦଶମ ଶ୍ରେଣୀର ସମସ୍ତ ଝିଅ ସୋମବାର ସେ ସ୍କୁଲ ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଏସବୁ ଦୁର୍ବ୍ୟବହାର ଉପରେ ସଙ୍ଗୀନ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ନେବା ପରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ସେହି ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଭାବକମାନେ ମଧ୍ୟ ଯାଇ ପ୍ରଧାନ ଶିକ୍ଷକଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ ସେହି ଛାତ୍ରୀମାନଙ୍କୁ ଏବଂ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ନେଇ ଏକ ଶ୍ରେଣୀରେ ବସାଇ ଘଟଣା ବାବଦରେ ଉଭୟ ପକ୍ଷରୁ ପଚାରି ବୁଝିଥିଲେ। ବିଜ୍ଞାନ ଶିକ୍ଷକଙ୍କ ଏହି ଭୁଲ ଲାଗି ତାଙ୍କୁ ଶ୍ରେଣୀ ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ବନ୍ଦ କରିଦେବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ କହିଥିଲେ। କିନ୍ତୁ ଛାତ୍ରୀମାନେ ଏବଂ ଅଭିଭାବକ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ। ବାଧ୍ୟ ହୋଇ ଛାତ୍ରୀ ସମୂହ କଲମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଛାତ୍ରୀମାନଙ୍କ ଅଭିଯୋଗ ଶୁଣି ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ ପଣ୍ଡା ସମୂହ ଉପସ୍ଥିତିରେ ଛାତ୍ରୀମାନଙ୍କର ଏହି ସଙ୍ଗୀନ ଅଭିଯୋଗକୁ ସାଧାରଣ ଭାବେ ଆଲୋଚନା କରି ଏକ ପ୍ରକାର ସମାଧାନ କରିଥିଲେ। ସେ ଆରୋପି ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯିବ ବୋଲି କହି ଛାତ୍ରୀମାନଙ୍କୁ ବୁଝାଇ ଦେଇଥିବା ଶୁଣିବାକୁ ମିଳିଥିଲା। ଆରୋପି ଶିକ୍ଷକଙ୍କ ନାମରେ ପୋଲିସ ଥାନାରେ ଏକ କେସ୍ ଦେବା ପାଇଁ ଯାଇଥିଲେ, କିନ୍ତୁ ମୌଖିକ ଅଭିଯୋଗ ପରେ ତାଙ୍କୁ ବୁଝାମଣା କରି ସାରି ଦେଇଥିଲେ। ଅଞ୍ଚଳବାସୀ ଏଭଳି ପଦକ୍ଷେପକୁ ସମାଲୋଚନା କରୁଥିବା ଦେଖାଦେଇଛି। କିନ୍ତୁ ଅଭିଭାବକ ସମୂହ ଆସନ୍ତାକାଲି ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇ କେସ୍ ଦେବାକୁ ପ୍ରକାଶ କରିଥିଲେ। କିନ୍ତୁ ଆରୋପି ଜଣେ ଏ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଅଭିଯୋଗକାରୀମାନଙ୍କ ଉପରେ ଚାପ ପଡ଼ୁଥିବା ଏବଂ ଭୟଭୀତ ହେଉଥିବା ପରିସ୍ଥିତିରୁ ଜଣାପଡ଼ିଛି। ଏହି ଖବର ଅଞ୍ଚଳରେ ପ୍ରସାରିତ ହେବା ପରେ ଅଞ୍ଚଳ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଏକ ସଙ୍ଗୀନ ଅଭିଯୋଗ ହୋଇଥିବାରୁ ଏହାକୁ ଆଇନ ପରିସରକୁ ଆଣି ନ୍ୟାୟିକ ତଦନ୍ତ କରାଯାଇ ଆଇନ ଅନୁସାରେ ପଦକ୍ଷେପ ନେଲେ ହିଁ ପରିସ୍ଥିତି ସୁଧୁରିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ଠିକ୍ ଦୁଇ ପିରିୟଡ଼ରେ ଆମେ କ୍ଲାସ୍କୁ ଯାଇଥିଲୁ ଏବଂ ଏହି ସମୟରେ କିଛି ଛାତ୍ରଛାତ୍ରୀ ଗୋଟେ କମ୍ପ୍ଲେନ୍ ନେଇକରି ଆସୁଥିଲେ ମୋ ପାଖକୁ। ମୁଁ ସେମାନଙ୍କ ସହିତ କ୍ଲାସ୍କୁ ଗଲି ଏବଂ ମୋର ସମସ୍ତ ସହକର୍ମୀମାନଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କଲୁ।